ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ, କୁହାଯାଇଥିଲା ଭୂକମ୍ପ ହେବ। ଆପଣ ଦେଖନ୍ତୁ, ଗୁଜୁରାଟରେ ଭୂକମ୍ପ ହେଇକି ରହିଲା। ଡେଫିନାଇଟଲି କଥା 100% ସତ ହେଇକି ରହିଲା। 10ଟା 15 ମିନିଟ୍ରେ ଭୂକମ୍ପ ଅନୁଭୂତ ହେଲା। ତୀବ୍ରତା ରହିଛି 4.2। ଲଗାତାର ଆପଣ ଦେଖନ୍ତୁ, ନଭେମ୍ବର ଡିସେମ୍ବରରେ କିଭଳି ଭାବେ ଭୂକମ୍ପ ହେଉଛି। 100% କଥା ସତ ହେଇକି ରହିଲା। କୁହାଯାଇଥିଲା ଧାର୍ମିକ ବିବାଦ ପ୍ରଥମେ ଓଡ଼ିଶାରୁ ହିଁ ଆରମ୍ଭ ହେବ। ଆପଣ ଦେଖନ୍ତୁ, ଧାର୍ମିକ ବିବାଦ ଓଡ଼ିଶାରୁ ହିଁ ଆରମ୍ଭ ହେଲା। ଅଥଚ ଜଣେ ଛୋଟ ପିଲାକୁ କଳ୍କି ସଜାଇ ତା ପାଦ ତଳେ ତୁଳସୀ ଦେଇ, ଗୀତା ଭାଗବତ ପୁରାଣକୁ ତା ପାଦ ତଳେ ରଖି କିଭଳି ଭାବେ ବେପାର କରାଯାଉଛି, ଆପଣମାନେ ଦେଖିଲେ। ବିବାଦ ଆପଣମାନେ ଦେଖିବାକୁ ପାଇବେ। ଏକଥା ମଧ୍ୟ କହି ରଖୁଛୁ, ନଭେମ୍ବର ଡିସେମ୍ବର ମାସରେ ଯେଉଁମାନେ ଅବକାରୀ କାମରେ ଆଗରୁ ଲିପ୍ତ ଥିଲେ ସେମାନେ, ଅଥଚ ପୁରୁଣା କେସ୍, ପୁରୁଣା ଫାଇଲ୍ ଖୋଲାଯାଇ ଦେଖିବେ, ବହୁତ ଲୋକ ଏହାଦ୍ୱାରା ଛନ୍ଦି ହେବେ ବା ଆରେଷ୍ଟ ମଧ୍ୟ ହେବେ। ଏକଥା ମଧ୍ୟ ମନେ ରଖନ୍ତୁ। ବହୁତ ଲୋକ, ଅଥଚ ପୁରୁଣା କେସ୍ ଗୁଡ଼ା ଆଗେ ବିଚାର ଚାଲିବ। ଏ କେସ୍ ଘଟଣା ଦେଖିବେ, ଅଥଚ ଅନେକ ଲୋକ, ଅନେକ ରାଜନେତା ମଧ୍ୟ ଆପଣମାନେ ଦେଖିବେ ଧରାରେ ପଡ଼ିବେ। କାହିଁକି ନା ଯେତେବେଳେ ପରିସ୍ଥିତି ବିଗିଡ଼େ, ସେତେବେଳେ କ'ଣ କୁହେ ଆପଣମାନେ ଜାଣିଛନ୍ତି। ସେ କଥା ମୋର କହିବାର ନାହିଁ। ତେଣୁକରି ସିଚୁଏସନ୍ ବହୁତ ଡିଫିକଲ୍ଟ। ଏବଂ ଆପଣମାନେ ଦେଖନ୍ତୁ, ନଭେମ୍ବର ଡିସେମ୍ବରରେ ଲଗାତାର ଭୂକମ୍ପ, ଲଗାତାର ବର୍ଷାଜନିତ ସମସ୍ୟା ଦେଖାଦେବ। ଅଥଚ ଆମେରିକା ପାଇଁ ସଙ୍କଟର କଳା ବାଦଲ ମଧ୍ୟ ଆସିବ। ଯୁଦ୍ଧର ତୀବ୍ରତା ଭୟାନକ ପ୍ରକାର ରୂପ ଧରିବ। ଆପଣ ଦେଖନ୍ତୁ ଆଗକୁ। ତେଣୁକରି ନଭେମ୍ବର ଡିସେମ୍ବରରେ ଆପଣ ଦେଖିବେ ମାର୍କେଟ କ୍ରାସ୍, ଏହି ଘଟଣା ଆପଣମାନେ ଶୁଣିବାକୁ ପାଇବେ। ଅଥଚ ବଡ଼ ଧାରଣା କ୍ରାସ୍ ହୋଇପାରେ ମାର୍କେଟରେ, ଏ ଘଟଣା ମଧ୍ୟ ଆପଣମାନେ ଶୁଣିବେ। ଅଥଚ ଜ୍ୱାଳାମୁଖୀ ଫାଟିବା ଘଟଣା ଆପଣମାନେ ଦେଖିବାକୁ ପାଇବେ। ଅଥଚ ବଡ଼ ଧାରଣର ଭୂକମ୍ପ, ଅଥଚ ଆର୍ଥକୁ ରିଲେଟେଡ଼ କରୁଛି ଭୂକମ୍ପ। ଏବଂ କୁହାଯାଇଥିଲା ସେଭେନ୍ ପ୍ଲାନେଟ୍ ଏକାଠି ରହିବେ। ଆପଣ ଦେଖନ୍ତୁ, ଜାନୁଆରୀ ମାସ 21 ତାରିଖ ଠାରୁ ସେଭେନ୍ ପ୍ଲାନେଟ୍ ଏବେ ଏକାଠି ରହିବାର ଆରମ୍ଭ ହୋଇଗଲାଣି। ତେଣୁକରି ଆଗକୁ ଦେଖନ୍ତୁ। ଅଥଚ ଯେଉଁ କାମ ବର୍ତ୍ତମାନ ନଭେମ୍ବର ଡିସେମ୍ବର, ଅଥଚ ଯେଉଁ କାମ କରିବେ ଆପଣ, ଗୋଟେ ସିଧା କାମ କରିବାକୁ ଚାହିଁବେ, କିନ୍ତୁ ତାହା ଅଲ୍ଟରନେଟ୍ ହେବ। ଆପଣ ଯାହା ଚିନ୍ତା କରିବେ, ତାହା ଅଲ୍ଟରନେଟ୍ ହେବ। ମାନସିକ ଡିପ୍ରେସନ୍ର ମଣିଷ ଶିକାର ହେବ। ସ୍ୱାସ୍ଥ୍ୟଗ୍ରସ୍ତ କ୍ଷମତା, ଅଥଚ ହେଲ୍ଥ ରିଲେଟେଡ଼୍ ବଢ଼ିବ। ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶରେ ନିଆଁ ଲାଗି 16 ଜଣ ବା 10 ଜଣ ଛୁଆ ବର୍ତ୍ତମାନ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅଥଚ ଫାୟାର ଏଲିମେଣ୍ଟ ଆକ୍ଟିଭ୍ ରହିଛି। ନିଆଁ ଲାଗିବା ଘଟଣା ଆମେ ପୂର୍ବ ଭିଡ଼ିଓରେ କହିସାରିଥିଲୁ। ଦେଖନ୍ତୁ କିଭଳି ଭାବେ ନିଆଁ ଲାଗୁଛି। ତେଣୁକରି ସାବଧାନ ରୁହନ୍ତୁ। ଫାୟାର ଏଲିମେଣ୍ଟ ଆକ୍ଟିଭ୍ ରହିଛି, ନିଆଁ ଲାଗିବ। ଏୟାର ଏଲିମେଣ୍ଟ ଆକ୍ଟିଭ୍ ରହିଛି, ଆକ୍ସିଡେଣ୍ଟ ହେବ। ଏବଂ ଆପଣମାନଙ୍କ ୱାଟର ଏଲିମେଣ୍ଟ ଆକ୍ଟିଭ୍ ରହିଛି, ବର୍ଷାଜନିତ ସମସ୍ୟା ଦେଖାଦେବ। ଆର୍ଥ ଏଲିମେଣ୍ଟ ଆକ୍ଟିଭ୍ ରହିଛି, ଭୂକମ୍ପ ହେବ। ଏବଂ ନଭେମ୍ବର ଡିସେମ୍ବରରେ ଏହା 100% ହେଇକି ରହିବ। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ, ନିଜକୁ ସତର୍କ ରଖନ୍ତୁ। ମୁଁ କେବଳ ସତର୍କ ପାଇଁ କହୁଛି, କିନ୍ତୁ ଭୟଭୀତ ପାଇଁ ନୁହେଁ। ତେଣୁକରି ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।